Praise the Lord. Hallelujah. କେତେ ଜଣ ଆମମାନଙ୍କର ଭାଇ ଭଉଣୀ ମାନେ ଆମମାନଙ୍କର ୟୁଟ୍ୟୁବ ଚ୍ୟାନେଲ ପାକାଲଙ୍ଗା ଚର୍ଚ୍ଚ ନାଁରେ ମୁଁ କରିଦେଇଛି, ଚେଞ୍ଜ କରିଦେଇଛି, କେତେ ଜଣ ଦେଖିଛନ୍ତି? କେତେ ଜଣ? ଆଜି ଅନ୍ କର, ସବସ୍କ୍ରାଇବ କର, ଯଦ୍ୱାରା କି 50 ଜଣ ମେମ୍ବର୍ସ ହେଲେ ଆମେ ୟୁଟ୍ୟୁବକୁ କଣ କରିବା, ବାହାରେ ଲାଇଭ ଛାଡ଼ିବା। ଲାଇଭ ଛାଡ଼ିଲା ଦ୍ୱାରା ଆମମାନଙ୍କର ଯୋଉ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଲୋକ ଅଛନ୍ତି, ସେବା ପାଇପାରୁନାହାନ୍ତି, ତାହା ସେମାନେ କଣ କରିବେ, ଘରେ ବସିକି ଦେଖିବେ ଆରାଧନା, ସେବା, ବାକ୍ୟ। ହାଲେଲୁୟା। Praise the Lord. ଆମମାନଙ୍କର ୟୁଟ୍ୟୁବ ଚ୍ୟାନେଲ କଣ? ପାକାଲଙ୍ଗା church. Praise the Lord. Hallelujah. Hallelujah. ପ୍ରାର୍ଥନା କରିବା। ଧର୍ମମୟ ପବିତ୍ର ପ୍ରଭୁ, ତୁମର ଧନ୍ୟବାଦ କରୁଛି। ଏ ମଧ୍ୟାହ୍ନ ସମୟରେ ତୁମେ ପ୍ରଭୁ ମୋ ଅନ୍ତରେ ଆସ। ପ୍ରଭୁ, ତୁମେ କଥା କୁହ। ଖୁଦା, ମୁଁ ପ୍ରଚାରକ ନୁହେଁ, ତୁମେ ପ୍ରଚାରକ। ମୁଁ କହିବି ତାହା ନୁହେଁ, ତୁମେ ମୋ ଅନ୍ତରରେ କଥା କୁହ ପ୍ରଭୁ। ପବିତ୍ର ଆତ୍ମା, ମୁଁ ନିଜକୁ ତୁମରି ହସ୍ତରେ ଦଉଛି। ଆଜିର ବାକ୍ୟ ଯଦି ପରମେଶ୍ୱରଙ୍କ କଥା କୁହ। ମୁଁ ଭାଙ୍ଗିବି ତାହା ନୁହେଁ, ମୋର ଜ୍ଞାନ, ଶକ୍ତି, ବୁଦ୍ଧି କିଛି ନାହିଁ ପ୍ରଭୁ, ତୁମେ ଜାଣିଛ ମତେ, କିନ୍ତୁ ଦରହସ୍ତର ତୁମରେ ସମର୍ପିତ କରୁଛି। ପବିତ୍ର ଆତ୍ମାଙ୍କ ଦ୍ୱାରା ଆଜି ପ୍ରତ୍ୟେକଙ୍କୁ କଥା କୁହ। ସେମାନଙ୍କର ଦୁର୍ବଳତା ବିଷୟକୁ ଭାଙ୍ଗ। ସେମାନଙ୍କର ଜୀବନରେ କଳୁଷିତ ଜୀବନ ଅଛି, ତାହା ଦୂର ହେଉ। ପ୍ରାର୍ଥନା କରୁଛି ପିତା, ତୁମେ କଥା କୁହ। ରାଜାମାନଙ୍କ ରାଜା ପରମେଶ୍ୱର, ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମା ଭରି ରଖ। ଶକ୍ତିର ଯୁକ୍ତ ବାକ୍ୟ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି। ଧନ୍ୟବାଦ ପ୍ରଭୁ, ଏ ସୁନ୍ଦର ସମୟ ଦେଲ। ଧନ୍ୟବାଦ ପ୍ରଭୁ, ଏ ସୁନ୍ଦର ଅବକାଶ ଦେଲ। ବାକ୍ୟକୁ ନିଜକୁ ତୁମରି ହସ୍ତରେ ସମର୍ପିତ କରି ଯୀଶୁଙ୍କ ନାମରେ ମାଗିଲି। Praise the Lord. Hallelujah. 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 ପରମେଶ୍ୱରଙ୍କର ସଦ୍ଭକ୍ତ ଲୋକମାନେ, ଆମମାନେ ଏ ଶେଷ ମୁହୂର୍ତ୍ତରେ ପହଞ୍ଚିଛୁ। ଆମମାନଙ୍କର ଜୀବନ ଶେଷ ମୁହୂର୍ତ୍ତରେ ଅଛି। ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବା ପାଇଁ ଯାଉଛି। ହାଲେଲୁୟା। କିନ୍ତୁ ଲୋକମାନେ, ମଣ୍ଡଳୀ ଗଣ କଣ କରୁଛନ୍ତି? ମଣ୍ଡଳୀ ଗଣ କଣ କରୁଛନ୍ତି? ଖ୍ରୀଷ୍ଟମାସ ମନାଉଛନ୍ତି। Hallelujah. Praise the Lord. Hallelujah. Hallelujah. କାଲି ବି ଭୁବନେଶ୍ୱରରେ ଗୋଟେ ପ୍ରୋଗ୍ରାମ ଥିଲା। କଣ ପ୍ରୋଗ୍ରାମ? ନାଚ ଗୀତର ପ୍ରୋଗ୍ରାମ। ମତେ କହିଲେ, ମୁଁ କହିଲି ମୁଁ ଅପେରା ଦେଖିବା ଛାଡ଼ିଛି, ମୁଁ ଅପେରା ଦେଖିବାକୁ ଯିବିନି। ହାଲେଲୁୟା। ହାଲେଲୁୟା। ମୁଁ ଅପେରା ଦେଖିବା ବହୁତ ଦିନରୁ ଛାଡ଼ିଛି, ମୁଁ ଅପେରା ଦେଖି ଯିବିନି। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ନାଚ ଗୀତରେ ମସଗୁଲ ହୁଅନ୍ତୁ ନାହିଁ, ପ୍ରଭୁରେ ଆନନ୍ଦ କରନ୍ତୁ। ଆତ୍ମାର ସେବକ ମାନଙ୍କୁ ହିଁ ପ୍ରଭୁ ଚାହାନ୍ତି। Hallelujah. Hallelujah. Praise the Lord. Painting ହେଇକି ଓ ଆମମାନଙ୍କର ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଶାଢୀ, ରଙ୍ଗ ବେରଙ୍ଗର ରୁମାଲ, ରଙ୍ଗ ବେରଙ୍ଗର ଟୋପି, ଖ୍ରୀଷ୍ଟମାସ ଟୋପି ଏସବୁ ପିନ୍ଧିକି ପ୍ରହସନରେ ଛିଡା ହେଇକି, ପୁଲପିଟରେ ଛିଡା ହେଇକି ନାଚିବା ପ୍ରଭୁ ଚାହୁଁନାହାନ୍ତି। Hallelujah. Praise the Lord. Hallelujah. ପ୍ରଭୁ କଣ କହିଲେ? ଯେଉଁମାନେ ମୋର ସେବା କରିବେ ଆତ୍ମାରେ ଏବଂ ସତ୍ୟରେ। ଆତ୍ମାର ଉପାସକ ମାନଙ୍କୁ ପ୍ରଭୁ ଚାହାନ୍ତି, ସତ୍ୟର ଉପାସକ ମାନଙ୍କୁ ପ୍ରଭୁ ଚାହାନ୍ତି। Hallelujah. Hallelujah. Praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜିର ବାକ୍ୟ କଣ ଅଟେ? ଆସନ୍ତୁ ଗୀତ ସଂହିତା ଯୋଉ ଅଂଶ ଆମେ ଅଧ୍ୟୟନ କରିଛୁ, 42 ଗୀତ ତାର ଏକ ପଦ ପଢିବା। ଯାହା ପ୍ରଭୁ ଆଜି ଆମମାନଙ୍କୁ ଚାଳନା ଦଉଛନ୍ତି, ଯାହା ପ୍ରଭୁ ଆଜି ଆମମାନଙ୍କୁ କଥା କହୁଛନ୍ତି, ସେ ସମସ୍ତ ବିଷୟରେ ଆମେ ଆନୁମାନ ହେବା ଏବଂ ପ୍ରଭୁଙ୍କ ଠାରୁ ରବ ଶୁଣିବା। ଏ ସ୍ଥାନ ଛାଡ଼ିବା ପୂର୍ବରୁ ଆମମାନଙ୍କର ଜୀବନକୁ ସଜାଡ଼ିବା। ହାଲେଲୁୟା। Praise the Lord. ଆସନ୍ତୁ ପଢିବା, ପାଠ କରନ୍ତୁ।
ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧକାଏ, ସେ ରୂପ ହେ ପରମେଶ୍ୱର,
ହେ ସେ ରୂପ ହେ ପରମେଶ୍ୱର, ମୋ ପ୍ରାଣ ତୁମ ପାଇଁ ଧକାଏ।
ମୋ ପ୍ରାଣ ତୁମ ପାଇଁ ଧକାଏ।
Hallelujah. Hallelujah.
କରିବେ। ହଁ, hallelujah. Praise the Lord. Hallelujah କୁହନ୍ତୁ ହାତ ଉଠେଇକି। Hallelujah. Praise the Lord. ଆଜୀବନରେ ଅଛି, ହାତ ଉଠେଇ ପାରିବେ? ହାତ ଉଠେଇ ପାରିବେ କି ପ୍ରଭୁଙ୍କ ସାନ୍ନିଧ୍ୟରେ? Hallelujah. Praise the Lord. Hallelujah. କାହିଁକି କହୁଛି? ମୁଁ କେତେ ଜଣ ଭାଇ ଭଉଣୀମାନଙ୍କୁ ଫୋନ କଲି, ଆରେ ଆକାଶ, ଗୀତ ପ୍ରାକ୍ଟିସ କରୁଛ? ନାଇଁ ଆଜ୍ଞା, କିଏ ତ ଆସୁନାହାନ୍ତି। ସିମନକୁ କହିଲି, ଆରେ ସିମନ, ଗୀତ ପ୍ରାକ୍ଟିସ ହଉଛି? ସେ ବି ସେଇ ଆନ୍ସର ଦଉଛି ମତେ, ନାଇଁ ତ ଆଜ୍ଞା, କିଏ ନାହିଁ, କିଏ ଆସୁନାହାନ୍ତି। ପାପୁନିକି ପଚାରୁଛି, ଗୀତ ପ୍ରାକ୍ଟିସ ହଉଛି? ସେ ବି କହୁଛି ମତେ ଯେ ନାଇଁ ଆଜ୍ଞା, କେହି ଆସୁନାହାନ୍ତି। ମଣ୍ଡୁ ଭାଇକୁ ପଚାରିଲା, ସେ ବି କହୁଛି ଯେ ନା ଆଜ୍ଞା, କେହି ଆସୁନାହାନ୍ତି। ଛାଞ୍ଚ ଗୋଟେ ଆଜ୍ଞା। ଭୁଲ କାହାର? ଭୁଲ କାହାର? ଯାହା ପାଟିରୁ ଶୁଣିବ ସେଇ ମିଛ କଥା। କେହି ଆସିବାକୁ ନାହିଁ, ଚାବି ଖୋଲିବାକୁ ନାହିଁ, ମାଇକ୍ ସେଟ୍ ଲଗାଇବାକୁ ନାହିଁ, ଗୀତ ପ୍ରାକ୍ଟିସ କରିବାକୁ ନାହିଁ। ଭୁଲ କାହାର? ଭୁଲ କାହାର? ଡାକୁଆ କିଏ? Hallelujah. Praise the Lord. ଲିଡରର କାମ କଣ? ନେତାମାନଙ୍କର କାମ କଣ?
ସମସ୍ତଙ୍କୁ ଏକ ଡାକିବା।
ହାଲେଲୁୟା। ହାଲେଲୁୟା। କେତେ? ହାଲେଲୁୟା। ହାଲେଲୁୟା। କାହିଁକି ଶୋଷ ଲାଗୁନାହିଁ? ଶୋଷ ଲାଗୁନାହିଁ ପ୍ରଭୁଙ୍କ ପାଇଁ ଗୀତ ଗାଇବା ପାଇଁ, ବାକ୍ୟ ଶୁଣିବା ପାଇଁ, ସେବା କରିବା ପାଇଁ, ଆରାଧନା କରିବା ପାଇଁ ଶୋଷ ଲାଗୁନାହିଁ। କାହିଁକି? ପ୍ରଭୁ ସବୁ ସୁବିଧା କରିଦେଲେ ନାଇଁ? ପାଗାନଗରେ ସବୁ ସୁବିଧା କରିଦେଲେ ପ୍ରଭୁ। ଇଲେକ୍ଟ୍ରିକ ନଥିଲା, ଇଲେକ୍ଟ୍ରିକ ଦେଲେ। ପାଣି ନଥିଲା, ପାଣି ଦେଲେ। ଘର ନଥିଲା, ଘର ଦେଲେ। ଗାଡି ନଥିଲା, ଗାଡି ଦେଲେ। ନାଇଁ? ମୋବାଇଲ ନଥିଲା, ମୋବାଇଲ ଦେଲେ। ଟଙ୍କା ନଥିଲା, ଟଙ୍କା ଦେଲେ। ସବୁ ଦେଲେ, ସବୁ ଦେଲେ। ଦେଲେ କି ନାହିଁ କୁହ, ପ୍ରଭୁଙ୍କ ସାନ୍ନିଧ୍ୟରେ କୁହ, ଦେଲେ କି ନାହିଁ ମୋ ଭାଇ ଭଉଣୀମାନେ? ହାଲେଲୁୟା। ହାଲେଲୁୟା। ପ୍ରଭୁ ସବୁ ଦେଲେ, କିନ୍ତୁ ପ୍ରଭୁଙ୍କ ପାଇଁ ତାଳି ମାରିବାକୁ ନାହିଁ, ପ୍ରଭୁଙ୍କ ପାଇଁ ତାଳି ବଜାଇବାକୁ ନାହିଁ, ପ୍ରଭୁଙ୍କ ପାଇଁ ଗୀତ ଗାଇବାକୁ ନାହିଁ, ପ୍ରଭୁଙ୍କ ପାଇଁ ଦେବାକୁ ନାହିଁ, ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ନାହିଁ। Hallelujah. Hallelujah. ଖାଲି ସାକ୍ଷ୍ୟ ଶୁଣୁଛୁ, ମୋର ପିଲାମାନେ ପଛରେ ବୁଲିଲେ, ମୋର ପିଲାମାନେ ପଛକୁ ଯାଉଛନ୍ତି, ଆଗକୁ ଯାଉନାହାନ୍ତି। ନାଇଁ, ଗଛ ଠିକ ନାହିଁ। Hallelujah. Hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ନୋହ ଟିକେ ବାଇବେଲ ପଢିବା। Hallelujah. Praise the Lord. Hallelujah. Hallelujah. 6ର 8 ପଦ ଟିକେ ପଢନ୍ତୁ। ଆଦି ପୁସ୍ତକ 6ର 8 ପଦ। ପଢନ୍ତୁ, ଶୀଘ୍ର ଶୀଘ୍ର ପଢିବା।
ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ।
ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହେଲେ।
ନୋହଙ୍କର ବଂଶାବଳୀ ଏହି।
ବାସ୍, ମାତ୍ର ନୋହ
ସଦାପ୍ରଭୁଙ୍କ ଦୃଷ୍ଟିରେ
ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ।
ଅନୁଗ୍ରହ ପ୍ରାପ୍ତ ହେଲେ।
Hallelujah. Praise the Lord. ସେ ଧାର୍ମିକ ଗଣିତ ହେଲେ। ଧାର୍ମିକ ହେବାରୁ ଆପଣା ପିଲାମାନଙ୍କୁ ବଞ୍ଚାଇଲେ, ଧାର୍ମିକ ହେବାରୁ ଆପଣା ସଂସାର ବଞ୍ଚାଇଲେ, ଧାର୍ମିକ ହେବାରୁ ତାଙ୍କର ପରିବାରକୁ ସୁରକ୍ଷା ଦେଇପାରିଲେ। Hallelujah. Praise the Lord. Hallelujah. କିଏ? ହଁ, ଆରେ ଆମକୁ ତ ଶୋଷ ଲାଗୁନାହିଁ, ଆମକୁ ତ ଦୁଃଖ ଲାଗୁନାହିଁ।
ଆଜି ପ୍ରଭୁଙ୍କର ସେବା ମୁଁ କରିପାରିଲି ନାହିଁ, ଆଜି ମୁଁ ପ୍ରଭୁଙ୍କ ଆରାଧନା କରିପାରିଲି ନାହିଁ, ଆଜି ଗୋଟେ ଗୀତ ବି ଗାଇପାରିଲି ନାହିଁ, ଆଜି ମୁଁ ଆତ୍ମାରେ ପୂର୍ଣ୍ଣ ହେଇପାରିଲି ନାହିଁ, ଆମକୁ ଶୋଷ ଲାଗୁନାହିଁ। ଆମର ପିଲାମାନଙ୍କୁ କାହିଁ ଲାଗିବ? ନୋହ ଜଣେ ଧାର୍ମିକ। ହାଲେଲୁୟା। ତାଙ୍କର ପୁଅମାନେ ଧାର୍ମିକ ଥିଲେ ବୋଲି ଲେଖା ହେଇଛି କି? ହାଲେଲୁୟା। ତାଙ୍କର ପତ୍ନୀ ଧାର୍ମିକ ଥିଲେ ବୋଲି ଲେଖା ହେଇଛି କି? ନାଇଁ। ଜଣେ ଧାର୍ମିକ। କେତେ ଜଣ? ହାତ ଉଠାନ୍ତୁ। ହାଲେଲୁୟା। Praise the Lord. କେତେ ଜଣ ଧାର୍ମିକ ନୋହଙ୍କ ପରିବାରରେ? କେତେ ଜଣେ? ନୋହ ଜଣେ ପିତା ଧାର୍ମିକ ବ୍ୟକ୍ତି ଆପଣା ପରିବାରକୁ ବଞ୍ଚାଇଲେ। Hallelujah, hallelujah, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ପରିବାରର ମୁଖ୍ୟ ପତି ପତ୍ନୀ ଯଦି ଆମମାନଙ୍କର ସଂସାରକୁ ବଞ୍ଚାଇବା ପାଇଁ ଚାହୁଁଛୁ, ଆମମାନଙ୍କ ଜୀବନରେ ଏକ ନମ୍ବର ଧାର୍ମିକତା ଜୀବନ। ହରିଣୀ ଭଳି ଧକେଇବାର ଅଛି। Hallelujah, hallelujah, hallelujah. କେତେବେଳେ ମିଡ ନାଇଟ୍ ଆସିବ ମୁଁ ପ୍ରାର୍ଥନା କରିବି, କେତେବେଳେ ପ୍ରଭାତ ଆସିବ ମୁଁ ପ୍ରାର୍ଥନା କରିବି, କେତେବେଳେ ସମୟ ମିଳିବ ମୁଁ ଉପବାସ କରିବି, ମୁଁ ଜାଗିବି, ପ୍ରଭୁଙ୍କ ପାଇଁ ଜାଗିବି, ମୋର ପରିବାରକୁ ଜାଗାଇବି। Praise the Lord. ଆଜି ଡିସାଇଡ କରୁ, ଆଜି ଡିସାଇଡ କରୁ। ତୁମ ପଛେ ଚାଲିବି ପ୍ରଭୁ, ତୁମ ପଛେ ଚାଲିବି, ଜୀବନର ଯାତ୍ରା ପଥେ ତୁମ ପଛେ ଚାଲିବି, ତୁମ ପଛେ ଚାଲିବି ପ୍ରଭୁ, ତୁମ ପଛେ ଚାଲିବି, ଜୀବନର ଯାତ୍ରା ପଥେ ତୁମ ପଛେ ଚାଲିବି। Hallelujah, hallelujah, hallelujah. ଜୀବନରେ ଆସୁ ଦୁଃଖ, ଆସୁ ଅନାହାର, ଆସୁ ରୋଗ, ଆସୁ ସଙ୍କଟ, ଆସୁ କଷ୍ଟ, ଆସୁ ଦୁଃଖ, ଆସୁ ମହାମାରୀ। Hallelujah, hallelujah. ପ୍ରଭୁ ମୋ ନିମନ୍ତେ ଆଜି ଶପଥ ନେଉ, ମୋର ପରିବାରକୁ ସୁରକ୍ଷା ମୁଁ ଦେବି, ମୁଁ ଧାର୍ମିକତା ଜୀବନ କାଟିବି ଏବଂ ମୁଁ ପ୍ରଭୁରେ ବନିବି। Hallelujah, hallelujah. Praise the Lord. ଆଜି ଶୁଣ, ଇଏ ନିଷ୍ପତ୍ତି, ହାଲେଲୁୟା, ଇଏ ନିଷ୍ପତ୍ତି ନେଇ ଆଜି ଆମେ ଆପଣା ଗୃହକୁ ବାହାରୁ। ଏଇ ନିଷ୍ପତ୍ତି ନେଇ ଆଜି ଆମେ ଆପଣାର ଔଷଧ ଉଠାଉ। ଏ ନିଷ୍ପତ୍ତି ନେଇ ଆପଣା ଜୀବନକୁ ଆମେ ସଜାଡ଼ୁ, ଆପଣା ପରିବାରକୁ ସଜାଡ଼ୁ, ଆପଣା ସଂସାରକୁ ସଜାଡ଼ୁ। ହାଲେଲୁୟା। ନୀରବ ହେବା, ନୀରବ ହେବା, ଈଶ୍ୱରଙ୍କର ବାକ୍ୟ ଶୁଣିବା, ନୀରବ ହେବା, ଈଶ୍ୱରଙ୍କର ସ୍ତୁତି କରିବା। Hallelujah. Praise the Lord. ଯିଶାଇୟ 55:3, ଯିଶାଇୟ 55:3। ପ୍ରଭୁ ଆଜି ଆପଣଙ୍କ କଥା କହିବେ ଏବଂ କଥା କହୁଅଛନ୍ତି। ଓ ଜଣେ ବ୍ୟକ୍ତି, ନୋହ ଧାର୍ମିକ ବ୍ୟକ୍ତି, ଆପଣା ପରିବାରକୁ ସେ ବଞ୍ଚାଇ ପାରିଲେ, ଆପଣା ପରିବାରକୁ ରକ୍ଷା ଦେଲେ, ଆପଣା ପରିବାରକୁ ସୁରକ୍ଷା ଦେଲେ, ଆପଣା ପରିବାରକୁ ଅନୁଗ୍ରହ ଆଣିଲେ। ଜଣେ ଦିବାରାତ୍ର ବୃଷ୍ଟି ହେଲା, ସେଇ ବୃଷ୍ଟିରୁ, ସେଇ ଝଡ଼ରୁ ପ୍ରଭୁ ନୋହ କଣ କଲେ? ନୋହ ତାଙ୍କର ପରିବାରକୁ ରକ୍ଷା କଲେ। Hallelujah. Praise the Lord. ଶୁଣ, ପଢନ୍ତୁ।
କର୍ଣ୍ଣଡେର ଓ ଆମ୍ଭମାନଙ୍କ ନିକଟକୁ ଆସ,
କର୍ଣ୍ଣଡେର, ଆମ୍ଭ ନିକଟକୁ ଆସ, ଶୁଣ।
ଶୁଣ, ନହେଲେ ତୁମମାନଙ୍କର ପ୍ରାଣ ବଞ୍ଚିବ।
ଓ ତାପରେ କଣ ହେବ?
ପୁଣି ଆମ୍ଭେ ତୁମମାନଙ୍କ ସହିତ।
ନା ନା ନା, ଆରମ୍ଭରୁ ପଢନ୍ତୁ। ହଁ, କର୍ଣ୍ଣଡେର,
କର୍ଣ୍ଣଡେର ଓ ଆମ ନିକଟକୁ ଆସ, ଶୁଣ, ନହେଲେ ତୁମମାନଙ୍କ ପ୍ରାଣ ବଞ୍ଚିବ।
ଆମ୍ଭ ନିକଟକୁ ଆସ, ଶୁଣ, ତାହେଲେ ନହେଲେ କଣ ହେବ?
ହାଲେଲୁୟା। ଯେଉଁମାନେ ଆଜି ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି କିନ୍ତୁ ନ ଶୁଣିଲା ପରି କହୁଛନ୍ତି, ଯେଉଁମାନେ ଆଜି ଈଶ୍ୱରଙ୍କର ବାକ୍ୟ ଶୁଣିବି ନ ଶୁଣିଲା ପରି ଆପଣା କର୍ଣ୍ଣକୁ ବନ୍ଦ କରିଦଉଛନ୍ତି, ସେମାନଙ୍କର ପ୍ରାଣ କେବେ ବି ବଞ୍ଚିବ ନାହିଁ ପ୍ରିୟ ମା ଭାଇ ଭଉଣୀମାନେ। ହାଲେଲୁୟା, ହାଲେଲୁୟା। ଜୟ ଯୀଶୁ ମସିହ କି ଜୟ। ଯୀଶୁ ମସିହ କି ଶୁଣ। ତାପରେ କଣ କର?
ଓ ଆମ୍ଭ ନିକଟକୁ ଆସ,
ଆମ୍ଭ ନିକଟକୁ ଆସ।
ତହିଁରେ ତୁମ୍ଭମାନଙ୍କ ପ୍ରାଣ ବଞ୍ଚିବ।
ଓ କାହା ନିକଟକୁ ଯିବା? ପ୍ରଭୁଙ୍କ ନିକଟକୁ। ଶୁଣ, ଆମ୍ଭ ନିକଟକୁ ଆସ। Hallelujah. Praise the Lord. ତହିଁରେ ତୁମେ କଣ କରିବ? ତୁମର ପ୍ରାଣ ବଞ୍ଚିବ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଈଶ୍ୱରଙ୍କର ବାକ୍ୟ ଶୁଣିକି ଯେଉଁମାନେ ଆପଣା ପ୍ରାଣକୁ ସଦା ପ୍ରଭୁଙ୍କ ନିକଟରେ ସମର୍ପିତ କରୁନାହାନ୍ତି, ଈଶ୍ୱରଙ୍କ ରବକୁ ଶୁଣୁନାହାନ୍ତି, ଈଶ୍ୱରଙ୍କର ବାକ୍ୟକୁ ଶୁଣୁନାହାନ୍ତି, ସେମାନଙ୍କର ପ୍ରାଣ ବଞ୍ଚିବ ନାହିଁ। ହାଲେଲୁୟା। ଉପଦେଶକ 8ର 8 ପଦ ଟିକେ ପଢନ୍ତୁ, କଣ ଲେଖା ଅଛି ସେ ସ୍ଥାନରେ। ଶୀଘ୍ର ଶୀଘ୍ର ଖୋଲିବା। ଉପଦେଶକ 8ର 8 ପଦ ପଢନ୍ତୁ, କଣ ଲେଖା ଅଛି।
ଶ୍ୱାସବାୟୁ ଅଟକାଇ ରଖିବା ପାଇଁ,
ଶ୍ୱାସ ବାୟୁ ଅଟକାଇ ରଖିବା ପାଇଁ,
ଶ୍ୱାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ।
ଶ୍ୱାସ ବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ।
କିଅବା ମରଣ ଦିନ ଉପରେ ତାହାର କିଛି କ୍ଷମତା ନାହିଁ।
ମରଣ ଦିନ ଉପରେ ତାହାର କିଛି କ୍ଷମତା ନାହିଁ।
ପୁଣି ସେଇ ଯୁଦ୍ଧରୁ ଛାଡ଼ ନାହିଁ।
ସେଇ ଯୁଦ୍ଧରୁ ଛାଡ଼ ନାହିଁ।
ଅଥବା ଦୁଷ୍ଟତାରେ ଆସକ୍ତ ଲୋକକୁ ଦୁଷ୍ଟତା ଉଦ୍ଧାର କରିବ ନାହିଁ।
ଦୁଷ୍ଟତାରେ ଆସକ୍ତ ଲୋକକୁ ଦୁଷ୍ଟତା ଉଦ୍ଧାର କରିପାରିବ ନାହିଁ। ହାଲେଲୁୟା, ହାଲେଲୁୟା। ଶ୍ୱାସ ବାୟୁ ଅଟକାଇବାର କାହାର କ୍ଷମତା ଅଛି? ତାମାନେ ଶ୍ୱାସ ବାୟୁ ଅଟକାଇବାର କାହାର ଅଧିକାର ଅଛି? ଭେଣ୍ଟିଲେଟର ଅଧିକାର ଅଛି ନା ଅକ୍ସିଜେନର ଅଧିକାର ଅଛି? ହାଲେଲୁୟା, ହାଲେଲୁୟା। ନା ଡକ୍ଟର ଅଧିକାର ଅଛି? ଶ୍ୱାସ ବାୟୁ ଅଟକାଇବାର, ଶ୍ୱାସ ବାୟୁ ଦେବାର ଅଧିକାର ଜଣେ ପରମେଶ୍ୱରଙ୍କର। ହାଲେଲୁୟା। ଏଦନ ଉଦ୍ୟାନ ମଧ୍ୟରେ ଆଦମକୁ ଧୂଳିରୁ ନିର୍ମାଣ କଲେ, ଆଜ୍ଞା କଲେ, ଧୂଳିକୁ ନେଇକି ମନୁଷ୍ୟ ହେଇଗଲା। Hallelujah. Praise the Lord. Hallelujah. ତାପରେ କଣ ହେଲେ? ନାସିକା ରନ୍ଧ୍ରରେ ଫୁଙ୍କ ଦେଲେ, ତହିଁରେ ସେ କଣ ହେଲା? ଜୀବିତ ପ୍ରାଣୀ ହେଲା। ଜୟ ଯୀଶୁ ମସିହ କି। Hallelujah, hallelujah. ଯଦ୍ୱାରା କି ଆଦମ ଜୀବିତ ପ୍ରାଣୀ ହେଲା, ସେଇ ନିଶ୍ୱାସ ଆଜି ତୁମମାନଙ୍କ ଜୀବନରେ ଅଛି। ମାତାର ଉଦରରୁ ପ୍ରଭୁ କଣ କରିଛନ୍ତି? ସେଇ ନିଶ୍ୱାସ ଦେଇ ପ୍ରଭୁ ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ତୁମମାନଙ୍କୁ ଆଜି ଜୀବିତ କରି ରଖିଛନ୍ତି। Hallelujah, hallelujah, hallelujah. ତେଣୁ ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧକାଏ, ଏ ମୋର ପ୍ରାଣ ସେ ରୂପ ତୁମ ପାଇଁ ଧକାଏ। ଦୁଇ ପଦରେ କଣ ଲେଖା ଅଛି ପଢନ୍ତୁ ଟିକେ। ହଁ, 42 ଗୀତ ଏ ଦୁଇ ପଦ। ହଁ, ପଢନ୍ତୁ। ହଁ, ପଢନ୍ତୁ ଶୀଘ୍ର ଶୀଘ୍ର।
ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ
ଜୀବିତ ପରମେଶ୍ୱରଙ୍କ ନିମନ୍ତେ, ମୃତ ପରମେଶ୍ୱରଙ୍କ ନିମନ୍ତେ ନୁହେଁ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋର ପ୍ରାଣ ତୃଷିତ।
ମୋ ପ୍ରାଣ ତୃଷିତ। ମୁଁ କେବେ ଆସି ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି?
ମୁଁ କେବେ ଆସି ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି?
ମୋର ଲତକ ଦିବାରାତ୍ର ମୋର ଭକ୍ଷ୍ୟ ହୋଇଅଛି।
ହଁ, Hallelujah, hallelujah. ମୋର ଲତକ ଦିବାରାତ୍ର ମୋର ଭକ୍ଷ୍ୟ ହୋଇଅଛି।
କାରଣ ଲୋକମାନେ ନିତ୍ୟ
ବାସ୍ ବାସ୍ ବାସ୍। ମୁଁ କେବେ ଆସିବି? ମୁଁ କେବେ ଆସି ମୋର ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି? ପ୍ରିୟ ପାକାଲାଙ୍କର ପ୍ରତ୍ୟେକ ଭାଇ ଭଉଣୀମାନେ, ଆଜି ଆପଣମାନେ ପ୍ରଭୁଙ୍କ ପାଇଁ ତୃଷିତ ହୁଅନ୍ତୁ। ହରିଣୀ ଯେପରି ଜଳସ୍ରୋତ ପାଇଁ ଧକାଉଥିଲା, ପାଣି ବୁନ୍ଦେ ପାଇଁ ତା ଜୀବନକୁ ବ୍ୟାକୁଳ ହେଉଥିଲା, ବାସ୍ତବରେ ସେହିପରି ଆଜି ଆମେ ପ୍ରଭୁଙ୍କ ପାଇଁ ଆମେ ବ୍ୟାକୁଳ ହେଉ, ପ୍ରଭୁଙ୍କ ପାଇଁ ଆମେ ବଢୁ, ଜୀବନ ତାଙ୍କର ପରିବାରକୁ ସୁରକ୍ଷା ଦେଲା। ହାଲେଲୁୟା। ହାଲେଲୁୟା। ତାଙ୍କର ଧାର୍ମିକତା ଜୀବନ ତାଙ୍କର ପରିବାରକୁ ରକ୍ଷା କଲା। ହାଲେଲୁୟା। 119 ଗୀତ 27 ପଦ। ବାସ୍, ସେ ସ୍ଥାନରେ କଣ ଲେଖା ଅଛି ଆମେ ଦେଖିବା। ହାଲେଲୁୟା। ପଢନ୍ତୁ ଶୀଘ୍ର।
ତୁମେ ଆପଣା ଆଜ୍ଞା ପଥ ସବୁ ମୋତେ ବୁଝାଇ ଦିଅ।
ହଁ। ଓ ତୁମେ ଆପଣାର ଆଜ୍ଞା ପଥ ସବୁ ତୁମେ ମତେ ବୁଝାଇ ଦିଅ।
ତହିଁରେ ମୁଁ ତୁମର ଆଶ୍ଚର୍ଯ୍ୟ କର୍ମ ସବୁ ଧ୍ୟାନ କରିବି।
ତହିଁରେ ମୁଁ ତୁମର ଆଶ୍ଚର୍ଯ୍ୟ କର୍ମ ସବୁ ଧ୍ୟାନ କରିବି। Hallelujah. Praise the Lord. ଆମକୁ ଧକେଇବାକୁ ପଡିବ। ହରିଣୀ ପରି ଆମମାନଙ୍କୁ ଜଳ ସ୍ରୋତ ପାଇଁ ଧକେଇବାକୁ ପଡିବ। ସେଇ ଜଳ ଏଫିସୀ ପୁସ୍ତକ ପ୍ରକାଶ କରେ, ଜଳ ହେଉଛି ଈଶ୍ୱରଙ୍କର ବାକ୍ୟ ଅଟେ ଏବଂ ସେଇ ବାକ୍ୟ ଜୀବନ୍ତ ବାକ୍ୟ ଈଶ୍ୱରଙ୍କର ବାକ୍ୟ ଅଟେ। ସେଇ ବାକ୍ୟ ପାଇଁ, ସେଇ ବାକ୍ୟ ମାନିବା ପାଇଁ, ବାକ୍ୟ ଶୁଣିବା ପାଇଁ, ବାକ୍ୟ ପାଳନ କରିବା ପାଇଁ, ବାକ୍ୟକୁ ଆମମାନଙ୍କର ହୃଦୟ ମଧ୍ୟରେ ଆମେ ସ୍ଥାନ ଦେଉ। ଶୁଣ ଏବଂ ଆମ୍ଭ ନିକଟକୁ ଆସ, ତହିଁରେ ତୁମର ପ୍ରାଣ ବଞ୍ଚିବ। Hallelujah. Praise the Lord. Praise the Lord. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ଜୀବନକୁ ସଦା ପ୍ରଭୁ କଣ କରିବେ? ଉଦ୍ଧାର କରିବା ପାଇଁ ଚାହାନ୍ତି। କିନ୍ତୁ ଆମେ ବ୍ୟାକୁଳ ନହଉ ପ୍ରଭୁଙ୍କ ପାଇଁ, ଆମେ ତୃଷିତ ନହଉ ପ୍ରଭୁଙ୍କ ପାଇଁ। ଆମମାନଙ୍କର ଜୀବନରେ ଆମମାନେ ସର୍ବପ୍ରଥମ ସ୍ଥାନ ଅଧିକାର ପରମେଶ୍ୱରଙ୍କୁ ଦେବା ପାଇଁ ଆମେ ଚାହୁଁନାହୁଁ। ତେଣୁ ଆମମାନେ ସର୍ବପ୍ରଥମ ସ୍ଥାନ ପରମେଶ୍ୱରଙ୍କୁ ଦେବୁ। ତହିଁରେ ଆମେ କଣ କରିବା? ତହିଁରେ ଆମ୍ଭର ପ୍ରାଣ ବଞ୍ଚିବ। ତହିଁରେ ଆମର ପ୍ରାଣ। ହାଲେଲୁୟା। ଟଙ୍କା ଆମମାନଙ୍କର ପ୍ରାଣକୁ ବଞ୍ଚାଇ ପାରିବ ନାହିଁ। Hallelujah. Praise the Lord. Doctor ଆମମାନଙ୍କ ପ୍ରାଣକୁ ବଞ୍ଚାଇ ପାରିବ ନାହିଁ। ଏ ଜଗତ ଆମମାନଙ୍କ ପ୍ରାଣକୁ ବଞ୍ଚାଇ ପାରିବ ନାହିଁ। ଏ ସଂସାର ଆମମାନଙ୍କ ପ୍ରାଣକୁ ବଞ୍ଚାଇ ପାରିବ ନାହିଁ। କଣ କରିବେ? ବାକ୍ୟ ଶୁଣ। ପରମେଶ୍ୱର କହୁଛନ୍ତି ଶୁଣ, ଶୁଣିକି ଆସ। Hallelujah. Praise the Lord. ତହିଁରେ ତୁମର ପ୍ରାଣ ବଞ୍ଚିବ। ହାଲେଲୁୟା। ହାଲେଲୁୟା। 107 ଗୀତ 8 ପଦ। ସେ ସ୍ଥାନରେ କଣ ଲେଖା ଅଛି ଆମେ ଦେଖିବା ଏବଂ ପରମେଶ୍ୱରଙ୍କର ସ୍ତୁତି କରିବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ପରମେଶ୍ୱରଙ୍କ ରବ ଶୁଣିବା। ଯଦି ପରମେଶ୍ୱରଙ୍କ ରବ ଶୁଣିବାରେ ଆପଣା କର୍ମକୁ ଆମେ ଫେରାଇ ନେଉଛୁ, ତାହେଲେ ଆମମାନଙ୍କର ପ୍ରାର୍ଥନା ହିଁ ଘୃଣାର ବିଷୟ ହେବ। ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ତେଣୁ ଆମମାନଙ୍କର ଜୀବନକୁ ଆମେ ସଜାଡ଼ିବା ଆଜି ଏବଂ ଆମମାନଙ୍କର ଜୀବନକୁ ଆମେ ସୁଦୃଢ କରିବା, ଧାର୍ମିକତାର ଜୀବନ କାଟିବା। ତେଣୁ ଆସ ଆମେ ପାଠ କରିବା। ଆଉ କଣ ଲେଖା ଅଛି ପଢନ୍ତୁ। ହଁ।
ଆହା, ଲୋକମାନେ ସଦାପ୍ରଭୁଙ୍କ ମଙ୍ଗଳଦାନ।
ହଁ। 107ର 8। ହଁ, ଗୀତ ହଁ ପଢନ୍ତୁ।
107। ଆହା, ଲୋକମାନେ ସଦାପ୍ରଭୁଙ୍କ ମଙ୍ଗଳଦାନ
ଆହା, ସଦାପ୍ରଭୁଙ୍କର ମଙ୍ଗଳଦାନ
ଓ ମନୁଷ୍ୟ ସନ୍ତାନଗଣ ପ୍ରତି
ମନୁଷ୍ୟ ସନ୍ତାନଗଣ ପ୍ରତି
ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟା ସକାଶୁ
ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟା ସକାଶୁ
ତାହାଙ୍କର ପ୍ରଶଂସା କରନ୍ତୁ।
ତାହାଙ୍କର ପ୍ରଶଂସା କରନ୍ତୁ। ହାଲେଲୁୟା। Praise the Lord. ସେ ଆମମାନଙ୍କୁ ମଙ୍ଗଳମୟ ଅଟନ୍ତି। ସେ ଆମମାନଙ୍କର ଦୟାକାରୀ ପରମେଶ୍ୱର ଅଟନ୍ତି। ଆଜ୍ଞା, ଦୟା ପରେ ଦୟା କରିଛ ବୋଲିକି ଗୀତ ଗାଇଲେ ଦୟା ପାଇବା ନାହିଁ। ପାଇବା କି? ହାଲେଲୁୟା। ହାଲେଲୁୟା। କ୍ଷମା ପରେ କ୍ଷମା କରିଛ ବୋଲି କହିଲେ ହେବ ନାହିଁ। ବାକ୍ୟ ଶୁଣି ଆମେ ତାହାଙ୍କର ନିକଟବର୍ତ୍ତୀ ହେଉ। Hallelujah. Praise the Lord. ଓ ଅବ୍ରାହମକୁ ପରମେଶ୍ୱର ଡାକିଲେ। ଅବ୍ରାହମ କହିଲା, ପ୍ରଭୁ ମୁଁ ପ୍ରସ୍ତୁତ। ତୁମେ ଯୋଉଠି ବସ କହିଲେ ମୁଁ ବସିବି। ରେଡି ହେଇଗଲେ। ଗଛ ମୂଳେ ବସ ବୋଲି କହିଲେ ପରମେଶ୍ୱର, ଅବ୍ରାହମ ସେଇ ଗଛ ମୂଳେ ବସୁଥିଲେ ଏକା। ହାଲେଲୁୟା। ହାଲେଲୁୟା। କାହିଁକି ସେ ଆଦି ପିତା ହେଲେ? ଗୀତ ଗାଉଛୁ ପରା, କଣ ବୋଲି? କଣ ବୋଲି କୁହ? କଣ ବୋଲି ଗୀତ ଗାଉଛୁ?
ଜୀବନରେ ଭାବିଥିଲା କି ମୁଁ ରାଣୀ ହେବି? ଭାବିଥିଲା? ହାଲେଲୁୟା। ଆପଣମାନେ ଜୀବନରେ ଭାବିଛନ୍ତି କି ପ୍ରଭୁ ମତେ ରାଣୀ କରିବେ, ପ୍ରଭୁ ମତେ ଆଶୀର୍ବାଦ କରିବେ, ପ୍ରଭୁ ମତେ ଅବ୍ରାହମକୁ ଯେପରି ଆଶୀର୍ବାଦ କଲେ ପ୍ରଭୁ ମତେ ଆଶୀର୍ବାଦ କରିବେ? ଆପଣମାନଙ୍କ ମନରେ ବିଶ୍ୱାସ ଅଛି? ଅଛି ନାଇଁ? ଯଦି ବିଶ୍ୱାସ ନାହିଁ ତାହେଲେ କେବେ ବି ହେଇପାରିବ ନାହିଁ। ଅବ୍ରାହମଙ୍କ ପରି ମତେ କର ବୋଲି ପ୍ରାର୍ଥନା କଲେ କେବେ ବି ହବ ନାହିଁ। ଅବ୍ରାହମ ଯୋଉ ଯୋଉ କର୍ମ କଲେ, ଯୋଉ ଯୋଉ କାର୍ଯ୍ୟ କଲେ, ଯେପରି ପରମେଶ୍ୱରଙ୍କ ସହିତ ବିଶ୍ୱସ୍ତ ଜୀବନ କାଟିଲେ, ସେହିପରି ଯଦି ବିଶ୍ୱସ୍ତ ଜୀବନ କାଟିବା ତାହେଲେ ପ୍ରଭୁ ଆଶୀର୍ବାଦ କରିବେ। Praise the Lord. Hallelujah. Hallelujah. ତିନି ପଣ୍ଡିତ, କିଏ ତିନି ପଣ୍ଡିତ? ଗତ ସପ୍ତାହରେ କହିଥିଲି। ହାଲେଲୁୟା। Praise the Lord. ତିନି ପଣ୍ଡିତ ଖାଲି ହାତରେ ଗଲେ?
ନାଇଁ, ପେଡ଼ି ଧରି ଗଲେ, ପେଡ଼ି ଧରି ଗଲେ।
ଜାଣି ଦେଇଛନ୍ତି। ହାଲେଲୁୟା। Praise the Lord. ତିନି ପଣ୍ଡିତ
ପେଡ଼ି ଧରି ଗଲେ।
କଣ ନେଇକି ଗଲେ? ପେଡ଼ି। ହାଲେଲୁୟା। Praise the Lord. ଖାଲି ପେଡ଼ି ନେଇକି ଖୋଲିଦେଲେ।
ନାଇଁ।
ଯଦି ଖାଲି ପେଡ଼ି ଧରିକି ଯାଇଥାନ୍ତେ ତାହେଲେ ସେମାନଙ୍କୁ ଲାଜ ଲାଗିଥାନ୍ତା, ଯୀଶୁଙ୍କୁ କେମିତି ସାକ୍ଷାତ କରିବୁ। ହାଲେଲୁୟା। ହାଲେଲୁୟା। ଯଦି ଖାଲି ପେଡ଼ିକି ଧରିକି ଯିବା, ଯଦି ଗୋଟେ ମଣ୍ଡଳୀକୁ ଆମେ ଯିବା, ଆମର ପକେଟରେ ଯଦି ଦାନ ପକେଇବା ପାଇଁ ପଇସା ନାହିଁ, ଆମକୁ କଣ ଲାଗିବ? ଏମିତି ଟାଙ୍ଗା ଟୁଙ୍ଗୁରି ହେଲା ଭଳିଆ ଲାଗିବ ନାଇଁ କି? ଏ କିଏ ଦେଖୁଛନ୍ତି କି ନାହିଁ ମତେ, କିଏ ଦେଖୁଛନ୍ତି? କିନ୍ତୁ ତିନି ଜଣ ପଣ୍ଡିତ ଗଲେ। ହାଲେଲୁୟା। ତିନି ଜଣ ପଣ୍ଡିତ ଗଲେ। ଆକ୍ଟିଂ ଦେଖେଇଲେ କି?
ନାଇଁ।
ହଁ।
ନାଇଁ।
ହାଲେଲୁୟା। Praise the Lord. ଓ ପ୍ରଥମ ପଣ୍ଡିତ କହିଲା, ହେ ପ୍ରଭୁ, ତୁମର ପାଇଁ ମୁଁ ସୁନା ଆଣି ଦେଇଛି, ଭେଟି ଦେଲା। ହାଲେଲୁୟା। ହାଲେଲୁୟା। ଓ ଆଉ ଜଣେ ପଣ୍ଡିତ କହିଲା, ପ୍ରଭୁ, ମୁଁ ତୁମର ପାଇଁ କୁନ୍ଦୁରୁ ଆଣିଛି। ଆଉ ଜଣେ ପଣ୍ଡିତ କହିଲା, ପ୍ରଭୁ, ମୁଁ ତୁମର ପାଇଁ ଗନ୍ଧରସ ଆଣିକି ଦେଇଛି। ନହେଲେ କି ଶରମରେ ଦେଖା କରିଥାନ୍ତେ ସେମାନେ ଯୀଶୁଙ୍କୁ? କହ ତାଲିକି ଦେଖିବା। ଦେଖା କରିଥାନ୍ତେ?
ନାଇଁ।
ହାଲେଲୁୟା। Praise the Lord. କହୁଛ ମୁଁ ଏକା କରୁଥିବି କି, ମୁଁ ଏକା ଯାଉଥିବି କି, ମୁଁ ଏକା ଝାଡୁ ମାରୁଥିବି କି? କଣ ବୋଲି କହିବ ବିଚାରରେ? ହାଲେଲୁୟା। ତିନି ପଣ୍ଡିତକୁ ଆନ୍ସର ଦେବା ପାଇଁ ଥାନ୍ତା କି? ଯଦି ସୁନା, କୁନ୍ଦୁରୁ, ଗନ୍ଧରସ ଦେବା ପାଇଁ ଯଦି ସେମାନଙ୍କ ପେଡ଼ିରେ ନଥାନ୍ତା, ତାହେଲେ ସେମାନେ କଣ କରିଥାନ୍ତେ? ମୁହଁ କଣ କରିଥାନ୍ତେ? ଆନନ୍ଦ ନାହିଁ ଆଜି କେତେ ଲୋକ ଜୀବନରେ। କାହିଁକି? ଲୋଭୀ ଗୁଡାକ ପ୍ରଭୁଙ୍କୁ ଦେବା ପାଇଁ କିଛି ନାହିଁ। ଆନନ୍ଦ କୁଆଡେ ଆସିବ? ହବ? 10 ବର୍ଷ ଖ୍ରୀଷ୍ଟମାସ ପାଳନ କଲେ କଣ ହେବ? କଣ ହେବ? କିଛି ଅଛି? ହାଲେଲୁୟା। ତିନି ପଣ୍ଡିତ ପେଡ଼ିରେ ଯଦି ସୁନା, କୁନ୍ଦୁରୁ, ଗନ୍ଧରସ ନଥାନ୍ତା, ତାହେଲେ ସେମାନେ କଣ ବୋଲି ଭେଟି ଦେଇଥାନ୍ତେ? ମିଛ କଥା ଯାଇକି ହେରୋଦ ରାଜା କହିଥାନ୍ତେ, ହଁ, ଦେଖିଦେଲୁ ବୋଲି, ନ ଦେଖା କରି। ନାଇଁ କି? ଆମେ କେତେ ଲୋକ ମିଛୁଆ ଅଛୁ, କେତେ ଲୋକ ମିଛୁଆ ଅଛୁ ଆଜି ଆମେ ସ୍ଥାନରେ। ପ୍ରଭୁଙ୍କୁ ଭେଟି ଦେଉନାହିଁ, କିନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ। ହଁ, ଖାଲି ପରମିଶନ ଦେଇ ଦଉଛୁ, ପ୍ରଭୁ ତୁମେ ସାହାଯ୍ୟ କର, ପ୍ରଭୁ ତୁମେ ସେ ଭାଇକୁ ସୁସ୍ଥ କର, ସେ ଭାଇଙ୍କର ଶରୀର ଅସୁସ୍ଥ ଅଛି, ସୁସ୍ଥ କର, ସେ ଭାଇ ଦରିଦ୍ରତା ଦେଇ ଗତି କରୁଛନ୍ତି, ଚାକିରି ନାହିଁ ଚାକିରି ଦିଅ, ଟଙ୍କା ନାହିଁ ଟଙ୍କା ଦିଅ। କିନ୍ତୁ ଆମେ କେବେ ବି ଦେବ ନାହିଁ, ପ୍ରଭୁ ତୁ ଏକା ଦେ। ଆମର ପେଡ଼ିରେ କିଛି ନାହିଁ, ଆମର ପେଡ଼ିରେ ପ୍ରଭୁଙ୍କୁ ଦେବା ପାଇଁ କିଛି ନାହିଁ। ନାଇଁ, ଏ ବିଜେପି ଲୋକମାନେ ବାକ୍ୟ ଶୁଣୁଛନ୍ତି କି? ଶୁଣୁଛନ୍ତି? କେ ଜାଣେ କିଏ ୟୁଟ୍ୟୁବ ଖୋଲିଲେ ଶୁଣୁଥିବେ ପରା। Hallelujah. Praise the Lord.
କିନ୍ତୁ ଆମେ ଆମର ପେଡ଼ି ଖାଲି। ଆର କେତେ ଦିନ ଗଲେ ଛୁଚୁନ୍ଦ୍ରା ଖାଇବ, ଛୁଚୁନ୍ଦ୍ରା। ସେ ପେଡ଼ି କାଟିଦେଲେ ଗଲା, ଯେତିକି ଲୁଚେଇକି ରଖିଥିବ ସବୁ ଯାକ ମୂଷା ଆଣିକିରି ଏ କୁଣ୍ଡିରେ ପକେଇବ, ଏ କୁଣ୍ଡିରେ କୋଡେ ଛୁଚୁନ୍ଦ୍ରା ଖାଇଦେଲେ ଗଲା। ଟିଣ ଡବା କଣ ହେବ, ସେଟା କାହିଁ ଖାଇବ? ମୂଷା ଗୋଟେ ଥୁମଣାରେ ତୁଳେଇ ଦେବ ବୋଇଲେ କଣା ହେଇଯିବ। ସେ ଯୋଉ ସୁନା ରୂପା ରଖିଛ, ସେ ସୁନା ରୂପା ଆଣିକି କଣ କରିବ ମୂଷା? ଏ ଦାନ କୁଣ୍ଡରେ ପକେଇବ। ସାବଧାନ। Hallelujah. Praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ହରିଣୀ ଯେ ରୂପା ଜଳସ୍ରୋତ ପାଇଁ ଧୋକାଏ, ମୋର ପ୍ରାଣ ସେହିପରି ତୁମ ପାଇଁ ଧୋକାଏ। ମୁଁ କେତେବେଳେ ମୋର ପରମେଶ୍ୱରଙ୍କ ଗୃହକୁ ଯିବି ଆଉ ମୁଁ କଣ କରିବି? ହଁ, କଣ ସେ ପଦ? ମୁଁ କେବେ ଆସି? ହଁ, ଦୁଇ ପଦ, ଦୁଇ ପଦ। ହଁ।
ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ।
ତୃଷିତ।
ମୁଁ କେବେ ଆସି ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି?
ମୁଁ କେବେ ଆସି ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି? କେତେବେଳେ ମତେ ସମୟ ହେବ? ମୁଁ କେବେ ଆସି ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି? ହାଲେଲୁୟା। ଜୟ ଯୀଶୁ ମସିହ କି ହାଲେଲୁୟା। ଆଜି କେତେ ଜଣ ନିଷ୍ପତ୍ତି ନେବେ, ମୁଁ ପ୍ରଭୁଙ୍କ ପାଇଁ ଛିଡ଼ା ହେବି, ମୁଁ ପ୍ରଭୁଙ୍କ ପାଇଁ ବାହାରିବି, ମୁଁ ପ୍ରଭୁଙ୍କ ପାଇଁ ଦେବି, ମୁଁ ପ୍ରଭୁଙ୍କ ପାଇଁ କରିବି? ହାଲେଲୁୟା। ହାଲେଲୁୟା। ଆଜି ନିଷ୍ପତ୍ତି ନେଉ ଏବଂ ଏହି ଗୃହ ପରିତ୍ୟାଗ କର। ଯଦି ପ୍ରଭୁଙ୍କ ପାଇଁ ଛିଡ଼ା ହେବା, ପ୍ରଭୁଙ୍କ ପାଇଁ ବାହାରିବା, ପ୍ରଭୁଙ୍କ ପାଇଁ ଦେବା, ପ୍ରଭୁଙ୍କ ପାଇଁ କରିବା, ପ୍ରଭୁଙ୍କ ପାଇଁ ନିଷ୍ପତ୍ତି ନେଇ କରିବା, କିଏ କରୁ ନ କରୁ ସେଥିରେ ଯାଏ ଆସେ ନାହିଁ। ହାଲେଲୁୟା। ହାଲେଲୁୟା। ହଁ, କିଏ କରୁ ନ କରୁ ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମେ ପରମେଶ୍ୱରଙ୍କ ପାଇଁ ଛିଡ଼ା ହେବୁ ଏବଂ ଆମମାନଙ୍କ ପରିବାରକୁ ମଧ୍ୟ ଛିଡ଼ା କରାଉ, ଆମମାନଙ୍କର ସନ୍ତାନମାନଙ୍କୁ ମଧ୍ୟ ଛିଡ଼ା କରାଉ ଏବଂ ପରମେଶ୍ୱରଙ୍କ ପାଇଁ ପ୍ରେରଣା ଦେଉ। ହାଲେଲୁୟା। ଏ ଗାର୍ଡିଆନ ମାନେ କଣ କରୁଛନ୍ତି? ଆଗକୁ ଆସିକି ବସ, ଆଗକୁ ଆସିକି ବସ। ତମେ ଆସୁଛ କଣ ପାଇଁ? ଆସୁଛ କଣ ପାଇଁ? ମୋବାଇଲ ଏଲାଉ ନାହିଁ, ଏଠିକି ଆସ, ବସ। Hallelujah. Praise the Lord. Hallelujah. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆସ ପ୍ରତ୍ୟେକ ଆମେ ଛିଡ଼ା ହେବା, ପ୍ରାର୍ଥନା କରିବା ପ୍ରଭୁଙ୍କ ନିକଟରେ। ଆମମାନଙ୍କର ମନ, ଆମମାନଙ୍କର ପ୍ରାଣ, ଆମମାନଙ୍କର ଆତ୍ମା ଆଜି ସମର୍ପିତ କରିବା। ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିବି, ମୁଁ ପ୍ରଭୁଙ୍କ ପାଇଁ ଛିଡ଼ା ହେବି, ମୁଁ ପ୍ରଭୁଙ୍କ ପାଇଁ କରିବି, ମୁଁ ପ୍ରଭୁଙ୍କ ପାଇଁ ଦେବି, ମୁଁ ପ୍ରଭୁଙ୍କ